ଧନର ଦେହ ଭଲ ନାହିଁ, ତା ବାବା ବି ଘରେ ନାହାନ୍ତି। ଧନ ବହୁତ ହଇରାଣ କରୁଛି ମୋତେ ଆଜି, ମାନେ ବିଲକୁଲ ଶୋଉନଥିଲା। ଏବେ ଟିକେ ଶୋଇକି ଉଠିଲା ଘଣ୍ଟା 2 ଘଣ୍ଟା। ଏବେ ଟାଇମ୍ ହେଲାଣି 4:30, ନହେଲେ ବିଲକୁଲ ସକାଳୁ ଶୋଇନଥିଲା ଏକା, ଖାଲି ସଡ଼ ସଡ଼ ହେଉଛି। ମୋ ହାତ ଧରିକି କେମିତି ଖେଳୁଛି। ଧନ, ମମା, ମୋ ମାକୁ କ'ଣ ହେଇଛି କି? ଓହୋ, କି ନା ଅବସ୍ଥାର ଶୁଭୁଛି, ସେ ସଁ ସଁ ହେଉଛି ପୁରା। ଧନ, ଏ ଧନ, ମୋ ଧନର ଜ୍ୱର ଭଲ ହେବା, ଥଣ୍ଡା ତ ହେଇଥିଲା ହେଇଥିଲା, ଥଣ୍ଡା ହେଇକିନା ଜ୍ୱର ବି ହେଇଯାଇଛି ତାକୁ। ତ ତାକୁ ସ୍ୱେଟର ପିନ୍ଧେଇକି ରଖିଛି, ଆଜି ଗାଧେଇନି ବି ତାକୁ। ବୁଲିଯା ବୁଲି ମାମା। କିନ୍ତୁ ହଉ, ତାର ସାଉଣ୍ଡ କେମିତି ଶୁଭୁଛି ଆପଣମାନେ ଜାଣିପାରୁଥିବେ। ଧନ, ଖାଉନି ତାକୁ ଗଗ। ମୋ ମା କେତେ କଷ୍ଟ ପାଉଛି ଲୋ। ନାଇଁ ନାଇଁ, ମୋ ପିଲାର ଖେଳ ନାହାନ୍ତି, ଖେଲୁ ଖେଲ କରୁ ଖେଲ। ଧନ, ମାମା। ତ ସେ ସେତେବେଳେ ଶୋଇଥିଲା, ଶୋଇକି ଉଠିଲା ପରେ ଆଉଥରେ ପୁଣି ଟିକେ ଶୋଇପଡ଼ିଲା, କାହିଁକିନା ସେ ସକାଳୁ ତା'ର ନିଦ ପୁରା ହେଇନି, ଖରାବେଳେ ତାକୁ ଜ୍ୱର ପଳେଇ ଆସିଥିଲା। ତ ସେ ଶୋଇଥିଲା ଯେହେତୁ, ତାପରେ ସେ ଶୋଇକି ଏମିତି ଟିକେ ଟିକେ ଶୋଉଛି, ଉଠି ପଡ଼ୁଛି, ଏମିତି ହିଁ କରୁଛି। ତ ସେ ଶୋଇଥିଲା, ତାପରେ ଉଠିଲା ପରେ ଟିକେ ତାକୁ ବାହାରେ ବୁଲିବାକୁ ଆଣିଲି, କାହିଁକିନା ତାକୁ ଜ୍ୱର ହେଇକି ଥଣ୍ଡା ହେଇକି ତାକୁ କିଛି ଭଲ ଲାଗୁନି, ଖାଲି ଖାସ ହେଉଛି, ଖାସି ଖାସିକିନା ବାନ୍ତି କରିଦେଉଛି। ଆଉ ଯେହେତୁ ଉଠିଲା ମିନ୍ସ ଯଦି ଟିକେ କାନ୍ଦିଲା, କାନ୍ଦୁ କାନ୍ଦୁ ତାକୁ ଧରିବାର ଅଛି, ନହେଲେ ସେ ଖାସି ଖାସିକି କାନ୍ଦି କାନ୍ଦିକି ପୁରା ବାନ୍ତି କରିଦେଉଛି। ଆଜି ମୋ ହାଲତ ପୁରା ଖରାପ କରିଦେଇଛି, ଯେହେତୁ ବାବୁ ନାହାନ୍ତି, ଆଜି ମୋ ଅବସ୍ଥା ପୁରା ଖରାପ।
ମୋ ଧନ ଏବେ ଖେଳୁଛି, ମୋ ଧନ, ମୋ ଧନ ଏବେ ଖେଲି କରୁଛି। ମାମା। ହୁଁ।
ତ ଏଠି ଦେଖନ୍ତୁ, ସେ ଖେଳୁଥିଲା, ତାପରେ ତାକୁ ପେଇଲି, ପେଇଲା ପରେ ପୁରା ବାନ୍ତି କରିଦେଲା ଖାସି ଖାସି।
ସତ କହିବି ସାଙ୍ଗମାନେ, ଝିଅର ଦେହ ଏତେ ଖରାପ ଯେ ସେ ମାନେ ମୋ କୋଳରୁ ଓହ୍ଲିବା ପାଇଁ ହିଁ ସେ ନାରାଜ। ଆଉ ଶୋଉଛି ବି ଯେ ସେ ଶୋଇବାର ହିସାବ ହିଁ ନାହିଁ। ଶୋଇଲେ ବି କିଛି କିଛିଟା କାମ ମୁଁ କରିଦେଉଛି, ଘର ଯାହା କାମ ସକାଳୁ ଏମିତି ହିଁ କରୁଛି। ମାନେ 3ଟାକୁ ଆଜି ମୁଁ କପଡ଼ା ଧୋଇଲି। ଆଜି ଦିନ ସାରା ମୋ ପେଟରେ ଆହାର ପଡ଼େନି। ଯେଉଁ ମୁଁ ସକାଳେ ଯେଉଁ ଚା ଟୋଷ୍ଟ ଯେଉଁ ଖାଇଦେଲି ବାସ୍ ସେତିକି, ଦିନ ସାରା ମୁଁ ଆଉ କିଛି ଖାଇପାରୁନି କି କିଛି ବି ନାହିଁ। ଏ ବିଲକୁଲ ଶୋଉନି। ଶୋଇଲେ ତ ଯାଇକି ମୁଁ କିଚେନ୍ ଘରେ ରୋଷେଇ କରିବି କି କ'ଣ କରିବି। ଆଜି ଦିନ ସାରା ବହୁତ ହଇରାଣ ହେଇଗଲି। ତାପରେ ବାବୁ ବି ନାହାନ୍ତି। ବାବୁ ବି ଥାନ୍ତେ ଯଦି, ବାବୁ ଝିଅକୁ ଧରିଥିଲେ ମୁଁ ରୋଷେଇବାସ କିଛି ବି କରିପାରିଥାନ୍ତି। ତ ବାବୁ ବି ନାହାନ୍ତି ଯେହେତୁ ଆଜି ମୋ ଦିନ ପୁରା ଖରାପ। ମାନେ ଏତେ ଗୋଡ଼ ହାତ ପେନ୍ ହେଉଛି, କାନ୍ଧ ହାତ ପୁରା ପେନ୍ ହେଉଛି, ଦିନ ସାରା ଧରି ଧରିକି ମାନେ ହାଲତ ପୁରା ଖରାପ ହେଇସାରିଲାଣି ମୋର। ନା ଦେଖୁତି, ବାବା ଡାକୁଛି, ବାବା ବାବା କାଇଁ ବାବା? ତ ଏବେ ସନ୍ଧ୍ୟା ହେଇକି ମାନେ ରାତି ହେଇସାରିଲାଣି, 7:30 ହେଲାଣି। ଭୋକ ବି ପ୍ରବଳ ହେଉଛି, କିନ୍ତୁ ରୋଷେଇ କରିବା ପାଇଁ ଯାଇପାରୁନି। ଏବେ ସେଟାକୁ ଶୋଇଲି, ଟିକେ ନ ଶୋଇଛି, ତାପରେ ପୁଣି ବାବୁ ଫୋନ୍ କରିଦେଲେ, ଫୋନ୍ ରିଙ୍ଗ ହେଲା ତ ଉଠି ପଡ଼ିଲା। ଆଉ ତ ତାକୁ ଧରିକି କ'ଣ କରିବି ମୁଁ କିଛି ବୁଝିପାରୁନି। ତାପରେ ଯାଉଛି ଖାଇବା ବନେଇବି, କ'ଣ ବନେଇବି, କିଛି ଖିଚଡ଼ି ଫିଚଡ଼ି କ'ଣ ବନେଇକି ଟିକେ ଖାଇବି। ଆଜି ଭୋକ ପ୍ରବଳ ହେଲାଣି, ଖିଚଡ଼ିଟା ହିଁ ଜଲ୍ଦିକିନା ବନେଇ ପାରିବ। ଖିଚଡ଼ିଟା ହିଁ ଜଲ୍ଦିକିନା ବନେଇ ପାରିବ। ଯାଉଛି ଖିଚଡ଼ି ବନେଇକି ଖାଇବି। ଆକୁ କି ଟିକେ ନା ରହିଲେ ତ ସେଜରେ ଗଡ଼େଇ ଦେଲେ ଖାଲି କାନ୍ଦୁଛି, ଖାଲି କାନ୍ଦୁଛି। କ'ଣ କରିବି ମୁଁ କିଛି ବୁଝିପାରୁନି।
କିଚେନ୍ରେ ଧରିକିନା ତାକୁ କାମ କରିପାରିଲିନି, ତ ତାକୁ ଏବେ ମୁଁ ଏଠି ଶୁଆଇଦେଲି। କାଳେ ଶୋଇବ ସିଏ, ସେଥିପାଇଁ ତାକୁ ଶୁଆଇଦେଲି। ଶୋଇପଡ଼ିଲା ପରେ ମୁଁ ଯାଇକି କିଚେନ୍ରେ କାମ
ଏଇଠି ମୋ ଧନ ଉଠିଲା ଭିତରେ ମୋର ସବୁ କାମ ହେଇଯାଇଛି। ଏଟା କ'ଣ ଡ୍ରେସ୍ ଟେକିକି କେ ଗନ୍ଦିଆ, ଛି। ତୁ ଉଠିଲେ ମୋର ସବୁ କାମ ହେଇଗଲା। କଷ୍ଟାଡ଼ିଆ ପଡ଼ିଥିଲା ଧୋଇଲି, ରାନ୍ଧିଲି, ହାଁ, ଧନିଆ ପାଳଙ୍ଗ ପଡ଼ିଥିଲା ସବୁ ସାଫ କଲି, ସବୁ କାମ ହେଇଗଲା। ମୋ ମା ଶୋଇପଡ଼ିଲା ଘଡ଼ି, ବେଶୀ ଶୋଇନି, ଆଉ ଅଧଘଣ୍ଟା 40 ମିନିଟ୍ ଶୋଇଲେ ମୋ ସବୁ କାମ ସରିଗଲା। ଏମିତି ସିନା ଶୋଇପଡ଼ିଲେ ହବ, ଦିନ ସାରା ମୋତେ ବିଜାର କରୁଛୁ। ଇଲା କି ଆଇବ୍ରୋ ଟେକିକି ଦେଖୁଛି ମୋ ମା। ଆମ ପିଲା ଟିକେ କାଖେଇ ଦିଆ। ଆମ ପିଲା ଉଠିକି ତା ସହିତ ଖେଳୁଛି, କାନ୍ଦିନି ମାତ୍ର। ଆମ ପିଲା ବୁଝୁଛି ମାମା ପାଖରେ କେହି ନାହାନ୍ତି, ମୁଁ ଦିନ ସାରା ହଇରାଣ କଲିଣି, କେତେ ହଇରାଣ କରିବି ମାମାକୁ ନା। ବାବା ନାଇଁ, ବାବା କାମ କରିବାକୁ ପଳେଇଛି 2 ଦିନ ହେଲା ମୋ ମାଟାକୁ ଛାଡ଼ିକିରି। ନା ଧନ, ଆ ଆ ଗିଲା ମୋ ମାଟା ଲୋ, ମୋ ଛୁନାଟା ଲୋ। ମୋ କଥା ଶୁଣୁଛି ସେ ଦେଖି ଦେଖିକିନା। ଇ ହି କି ଖୁସି ଦେଖେ ଭାଲୋ, ଏତିକି ଖାଇ ଖାଇକି ପୁରା ଓଦା କରିଦେଲାଣି ସିଏ। ପିଲାଟା ଏବେ ଶୋଇଥିଲା, ଆଉ ଥରେ ପୁଣି ଉଠି ପଡ଼ିଲା। ବାଇଆଣି, ତୁ ଶୋଇଥିଲୁ ଭଲ? ଫିଟ୍ କରେଇଲା ପରେ ଫିଟ୍ କରିକିନା ଇଏ ଶୋଇଥିଲା, ସେ ଜୋର ଗଳି ଟିକେ ନା ମୁଁ ଶୋଇଛି ଏକା ଉଠି ପଡ଼ିଲା ଆଉଥରେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ସେ ଶୋଇଲାନି, 9:30, 10ଟା ପାଇଁ ପାଖେଇଲାଣି, 9:40 ହେଲାଣି, ସେ ଏବେ ପର୍ଯ୍ୟନ୍ତ ତାକୁ ନିଦ ହେଉନି। ତ ମୁଁ ସକାଳୁ କିଛି ଖାଇନି, ମୋତେ ପ୍ରବଳ ଭୋକ ହେଲାଣି। ଭାବିଲି ହଁ ଶୋଇପଡ଼ିବ, ଶୋଇପଡ଼ିଲେ ମୁଁ ଖାଇବି। ଇଏ ଶୋଇବ କାହିଁକି, ଗୋଡ଼ ହାତ ଟେକିକି ଖେଳୁଛି କ'ଣ? ଟିକେ ଭଲ ଲାଗିଗଲୁ ଗୁରୁ। ଦେଖନ୍ତୁ, ଏଇଠି ମୁଁ ଖିଚୁଡ଼ି ବନେଇଛି, ଖିଚୁଡ଼ି ନେଇକି ଆସିଛି, ଖାଇବି ଆଜି। ଆଉ କିଛି ବନେଇ ପାରିଲିନି, ଜଲ୍ଦିବାଜିରେ ବନେଇଲି, ଖିଚୁଡ଼ି ହିଁ ବନେଇ ଦେଇଛି। ତ ମୁଁ ଟିକେ ପାଣିଆ ପାଣିଆ ଖିଚୁଡ଼ି ବନେଇଲି ଭାବିଥିଲି, ତ ପାଣି କମ୍ ହେଇଗଲା, ଶୁଖିଲା ହେଇଗଲା। ଆଉ ତା ସହିତ ଅଛି ପିଆଜ, ଖାଇ ନେବା। ଆଉ ସକାଳୁ ଭୋକରେ ପୁରା ହୁଡ଼ୁବୁଡ଼ୁ। ଯେହେତୁ ବେବିକୁ ଫିଡ଼ିଂ କରାଉଛି ତ ଆହୁରି ଅଧିକ ଭୋକ ଲାଗୁଛି, କିନ୍ତୁ କ'ଣ କରିବି, ସିଚୁଏସନ୍ କ୍ରିଟିକାଲ୍ ପୁରା। ସେ ଶୋଇଲେ ତ ମୁଁ କ'ଣ କରିବି?
ତ ଏଇଠି ମୁଁ ରାତିରେ ଖାଇସାରିଲା ପରେ ଗୋଟେ ଗ୍ଲାସ୍ କ୍ଷୀର ପିଏ, କାହିଁକିନା ମୁଁ ଫିଡ଼ିଂ କରାଉଛି, ତ କ୍ଷୀରଟା ପିଇଲେ ବହୁତ ବେନିଫିଟ୍ ହେଉଛି। ଏଇଟା ମୁଁ ନିଜେ ଫିଲ୍ କରିପାରୁଛି, କାହିଁକିନା ମୋର ବି ମଝିରେ ଫିଡ଼ିଂ ମାନେ ମିଲ୍କ ଆସୁନଥିଲା। ତ ମୁଁ ଆଗେ କ୍ଷୀର ପିଉଥିଲା, ତ ସେଇ ଟାଇମ୍ରେ ମିଲ୍କ ଆସୁଥିଲା। ଏବେ ମୁଁ କ୍ଷୀର ପିଉନଥିଲି, ତ ମୋର ମିଲ୍କ ହେଉନଥିଲା। କିନ୍ତୁ ଏବେ ମୁଁ କ୍ଷୀର ପିଉଛି ନା, ତ ମୋର ମିଲ୍କ ଭଲସେ ହେଉଛି। ତ ସେଥିପାଇଁ ମୁଁ ରାତିରେ ଶୋଇଲା ଟାଇମ୍ରେ ଗୋଟେ ଗ୍ଲାସ୍ ମିଲ୍କ ନେଇକିନା ମୁଁ ଶୋଉଛି। ତ ଏଇଠି ଝିଅ ଜମା ଶୋଉନି, ତ ଭାବିପାରୁଥିବ ଦିନ ସାରା ମୋତେ କେତେ ହଇରାଣ କରୁଛି, ନା ଖୁଆଇ ଦେଉଛି, ନା ପିଆଇ ଦେଉଛି, ନା କ'ଣ। ମୁଁ ଆଜି ଦିନ ସାରା କିଛି ବି କରିପାରୁନି, ସକାଳୁ ଖାଇନଥିଲି ମଧ୍ୟ, ଏମିତି ସିଚୁଏସନ୍ ହେଇଯାଇଥିଲା ଆଜି ପୁରା। କାହିଁକିନା ତା'ର ଦେହ ଭଲ ନାହିଁ ନା, ବହୁତ ହଇରାଣ କରୁଥିଲା। ମାନେ ଏମିତିକି ମୁଁ ଗାଧୋଇବାକୁ ବି ତାକୁ ଟିକେ ନାକୁ ଛାଡ଼ିକି ଗଲି, ଶୋଇବ ପରା, ଶୋଇବ ପରା, ଶୋଇଲାନି। ନ ଶୋଇଲେ ମୁଁ ଗାଧୋଇବା ପଳେଇଲି। ମାନେ ଦରଗଧା ଗାଧୁଆ ହେଇକି ମୁଁ ଆସିଲି, ମାନେ ମୁହଁରେ ବି ସାବୁନ ଲଗେଇନି, ଏତେ ଜୋରରେ କାନ୍ଦିଲା ଯେ ମୁହଁରେ ସାବୁନ ଲଗେଇନି, ଖାଲି ଦେହରେ ସାବୁନ ଲଗେଇ ପାଣି ଢାଳିକି ଜଲ୍ଦି କିନା ଆସିଲି। ଏତେ ଜୋରରେ କାନ୍ଦିଲା ଯେମିତି କ'ଣ ହେଇଗଲା, ଏଇ ଟାଇପ୍ର କାନ୍ଦିଲା। ମାନେ ସିଚୁଏସନ୍ ବହୁତ ଖରାପ ଆଜିର ମୋର, ବାବୁ ନଥିବାରୁ ଖାସ୍ କରିକି। ବାବୁ ଥିଲେ ଏତେଟା ଜଣା ପଡ଼ିନଥାନ୍ତା।